ନାଟକ ହଉ ବା ସିନେମା ହଉ, ଇଏ ସମାଜର ଗୋଟେ ଦର୍ପଣ ଭଳି। ସମାଜରେ ଯାହା କିଛି ଘଟେ, ସିନେମାରେ ସେଇ ସବୁ କଥା ଘଟେ। ଆଜି ମୁଁ ଆପଣମାନଙ୍କୁ ସେମିତି ଏକ କାହାଣୀ କହିବି, ଯାହା ସିନେମାର କାହାଣୀ ଠାରୁ କିଛି କମ୍ ନୁହେଁ। କାହାଣୀ ହେଉଛି ଟିଟିଲାଗଡ଼ ହାଟ ପଦାର, ଆଉ ଚରିତ୍ର ହେଲେ ସୁରେନ ନାୟକ, ପିଙ୍କି ବେହେରା। ଏ କାହାଣୀ ଭିତରେ ନାୟକ, ନାୟିକା, ଖଳନାୟକ, ପାର୍ଶ୍ୱ ଅଭିନେତା ଏ ସମସ୍ତେ ଅଛନ୍ତି। କଅଁଳ ବୟସ, ଦୁଇ ଜଣଙ୍କର ମନ ଆସ୍ତେ ଆସ୍ତେ ମିଶିବାକୁ ଆରମ୍ଭ କଲା। ଦୁଇ ଜଣ ଗୋଟେ କେମିତି ପ୍ରେମରେ ବାନ୍ଧି ହେଇଗଲେ। ଏ ଘଟଣା ଧୀରେ ଧୀରେ ବଢ଼ିବାକୁ ଲାଗିଲା। କେତେ ବାଟ ଗଲା, କେଉଁଠି ପହଞ୍ଚିଲା, ଦେଖିଲେ ତ ଜାଣିବେ। ଆସନ୍ତୁ ମୋ ସାଙ୍ଗରେ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
ତାଙ୍କର ଦୋକାନ ଆମ ଦୋକାନ ସାମ୍ନା ସାମ୍ନା ଅଛି, ଆଉ ସେଥିରେ ମୁଁ ଦେଖିନି। ଆଗରୁ ମୁଇଁ ପହିଲା ଲଭ୍ କରୁଥିଲି, ତାପରେ ପଛେ ସେମାନଙ୍କୁ ମୁଇଁ ପହିଲା କହିଛି, ଚିଠି ଲେଖିଦେଲି, ଗୋଟେ ଝିଅ ଛୋଟ ଛୁଆର ହାତରେ ପଠେଇଦେଲି। ତାପରେ ସେମାନେ ପଢ଼ିଲେ, ପଢ଼ିଦେଲେ ସେମାନେ। ତାପରେ ମୋବାଇଲରେ କଥାବାର୍ତ୍ତା ହେଉଥିଲୁ।
ପ୍ରେମ ଏମିତି ଏକ ପାଠ, ସେ ଅଢ଼େଇ ଅକ୍ଷରକୁ ଯିଏ ପଢ଼ି ବୁଝିପାରିଲା ତାଠୁ ଜ୍ଞାନୀ ଆଉ କେହି ନାହାନ୍ତି। କିନ୍ତୁ ଆମ ପରିବାର, ଆମ ସମାଜ, ଆମ ଆଇନ କାନୁନ ପ୍ରେମକୁ ଏତେ ସହଜରେ ନେଇପାରନ୍ତିନି। ବୟସର ସୀମା, ସମାଜ ପାଇଁ ଜାତିଆଣର ସୀମା, ଆଉ ପରିବାର ପାଇଁ ଶିକ୍ଷିତ ଓ ଧନୀ ଲୋକର ସୀମା।
ମୋର୍ ମା ବାପା ମୋର୍ ମାମୁଁ ଘରକୁ ପଠେଇଦେଲେ ମୋତେ, ଆଉ ସେଠି ପଢ଼ିବୁ, ସେଠି ରହିବୁ ବୋଲି କହିଲେ। ତାପରେ ମୁଁ ନାଇଁ କଲା ପରେ ମୋତେ ବାହା କରିବାକୁ କହିଲେ।
କ'ଣ ପାଇଁ ପଳେଇ ଆସିଲୁ?
ମୋତେ ସେଠି ଭଲ ଲାଗିଲାନି।
ଭଲ ଲାଗିଲାନି? ଏଠି ସେ ଟୋକା ସାଙ୍ଗରେ ଫୋନରେ ଗପିଲେ ଭଲ ଲାଗିବ?
ବାପା, ମୁଁ ତାକୁ ଭଲ ପାଏ।
ଚୁପ୍, କହିଲା କ'ଣ ନା ଭଲ ପାଏ?
ବାପା, ମୁଁ ଅନ୍ୟ କୋଉଠି ବାହା ହେବିନି।
ପିଙ୍କି, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ?
ହଁ, ସତ କଥା କହିବା ପାଇଁ ଲାଜ କ'ଣ ପାଇଁ ଲାଗିବ?
ଦେଖୁଛ, ଏସବୁ ତମରି ସାହସ ପାଇଁ ହେଇଛି।
ମୁଁ କ'ଣ କଲି ଯେ?
ଆଜି ତୋ ବାହାଘର ଯେତେ ଶୀଘ୍ର ମୁଁ ଠିକ୍ କରିଦେଉଛି।
ବାପା, ମୁଁ ଅନ୍ୟ କୋଉଠି ବାହା ହେବିନି।
ଚୁପ୍, ଘରକୁ ଯା, ଆପରେ ନଜର ରଖ।
କଣ ବୟସ ସାଙ୍ଗକୁ ଚପଳ ମନ, ସେଥିରେ ପୁଣି ଦୁହେଁ ପ୍ରେମ ପଥର ପଥିକ। ପିଙ୍କି ସବୁ କଥା ସୁରେନକୁ ଫୋନ୍ କରି ଜଣେଇଲା। ସୁରେନ ମଧ୍ୟ ଖବର ପାଇଲା ପରେ ଭାରି ଅସ୍ତବ୍ୟସ୍ତ ହେଇଗଲା। କ'ଣ କରିବ ନିଷ୍ପତ୍ତି ନେବା ପାଇଁ ଟିକେ ସମୟ ମାଗିଲା। କିନ୍ତୁ ପିଙ୍କି ପାଖରେ କ'ଣ ସମୟ ଥିଲା?
ମୋ ମା ବାପା ବାହା କରିବାକୁ ଯାଉଛନ୍ତି ମୁଁ, ଆଉ ତମେ ମୋତେ ନେଇକି ଯାଅ। ସେମାନେ କହିଲେ ଏବେ ନେଇପାରିବିନି, ଆଉ କିଛି ସମୟ ଦରକାର। ମୁଁ କହିଲି ଏବେ ନ ନେବ ମୁଁ ସୁସାଇଡ଼୍ କରିବି। ତାପରେ ସେମାନେ ହଁ ଠିକ୍ ଅଛି ରାଜି ହେଲେ, ଆଉ ଆସିଲେ ଆଉ ନେଲେ।
ଚାଲ, ଆମେ ରାୟପୁର ପଳେଇବା।
ଯୁଆଡ଼େ ବି ହଉଛି ଏଠୁ ଚାଲ, ଶୀଘ୍ର ପଳେଇଯିବା।
କାଇଁ ଡରୁଛ? ଘରେ କାଳେ ଖୋଜି ଖୋଜି ପଳେଇ ଆସିବେ ବୋଲି।
ଘରେ ଜାଣିନାହାନ୍ତି ଯେ।
ସେମାନେ ଜାଣିବା ପୂର୍ବରୁ ଚାଲ ଆମେ ଏଠୁ ଶୀଘ୍ର ପଳେଇଯିବା।
ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ଆମେ ପଳେଇବା।
ମୁଁ ତମକୁ କେତେବେଳୁ ଏଠି ଅପେକ୍ଷା କରିଛି।
କାହିଁକି ଯେ?
କାହିଁକି କ'ଣ ଯେ, ତମେ ତ ଦିନ ଯାକ ବାହାରକୁ ପଳାଉଛ, ମୁଁ ଏକୁଟିଆ ଘରଟାରେ ବିରକ୍ତ ହେଇଯାଉଛି ନା।
ତାହେଲେ ମୋ ମନ ମନ୍ଦିରର ଦେବୀ ଏବେ ତ ହୁକୁମ ଦିଅ ନା।
ଦେଖ, ଏତେ ଦିନ ତ ହେଲାଣି, ଆଉ ବାପାଙ୍କର ରାଗ ଥଣ୍ଡା ହେଇଯିବଣି। ଚାଲ ଆମେ ଟିଟିଲାଗଡ଼ ପଳେଇବା।
ଶୁଣ, ସେଇଠିର ପରିସ୍ଥିତି କିଛି ଠିକ୍ ନଥିଲା। ଯଦି ପରିସ୍ଥିତି ଠିକ୍ ଥାନ୍ତା ତାହେଲେ ଭାଇ ମୋତେ ଫୋନ୍ କରି କହିଥାନ୍ତା।
ମୁଁ କିଛି ଜାଣିନି।
ରାୟପୁରରେ ମୋତିନଗର ଆମ ପୁଅ ଭଡ଼ାରେ କୁଲି ମଜୁରୀ କାମ କରୁଥିଲି ସାର୍।
ଘର ଭଡ଼ା ନେଇ।
ମାସେ ଖଣ୍ଡେ ରହିଲୁ, ତାପରେ ଆସିଲୁ ଅମ୍ବାଦୋଲା। ଅମ୍ବାଦୋଲା ନିଜ ଘର ଅଛି, ନିଜ ଘରେ ରହିଲୁ।
ଶୁଣ, ତାହେଲେ ଗୋଟେ ବାଟ ଅଛି। ଚାଲ ଆମେ ଆମ ଗାଁ ଆମ୍ବାଦୋଳାକୁ ପଳେଇବା, ଆଉ ସେଇଠି ତମ ବାପା ମୋର କିଛି ବି କରିପାରିବେନି।
ହଁ, ଠିକ୍ କଥା, ମୋ ଗେଲୁଟା।
ପ୍ରେମୀ ଯୁଗଳ ରାୟପୁରରୁ ଫେରି ଆସିଲେ ଓଡ଼ିଶାର ଆମ୍ବାଦୋଳାକୁ। ଆମ୍ବାଦୋଳା ଯାହା ଥିଲା ସୁରେନର ପୈତୃକ ଗାଁ। ପିଙ୍କି ଆଉ ସୁରେନ ସେଇ ଗାଁରେ ରହି ବେଶ ଆରାମରେ ରହିଲେ। ସୁରେନ କାମଧନ୍ଦା କରିବାକୁ ବାହାରକୁ ଯାଏ, ପିଙ୍କି ଏକୁଟିଆ ଘରେ ରହିଲେ ବି କେତେବେଳେ ଏକୁଟିଆ ଭାବେ ନାହିଁ, କାରଣ ସେ ସମସ୍ତଙ୍କ କଥା ବୁଝିପାରେ, ତା କଥା ବି ସମସ୍ତେ ବୁଝିପାରନ୍ତି। କିନ୍ତୁ କଥାଟା ଏଇଠି ସରିଯାଉନି ଆଜ୍ଞା। କାହାଣୀରେ ନିଶ୍ଚୟ ତ ଗୋଟେ ଖଳନାୟକ ରହିବ, ଯିଏ କାହାଣୀକୁ ଆଗକୁ ଆଗକୁ ନେବ। ସେମିତି ଏକ ଖଳନାୟକ ଏ କାହାଣୀରେ ମଧ୍ୟ ଥିଲା। ସେ କ'ଣ ଚୁପ୍ ହେଇ ବସିପାରିବ?
ଅମ୍ବାଦୋଲା ନିଜ ଘର ଅଛି, ନିଜ ଘରେ ରହିଲୁ। ଘର ହେଲା ପରେ ସେଠି କାମ ଧନ୍ଦା କରି କରି ଚଳୁଥିଲୁ। ତାପରେ ଏମିତି ଦିନଟେ ଆସିଲା, ସେଟା ଫୋନ୍ କଲେ ଆଉ ସବୁ ମିଳାମିଶା କରିବୁ।
ମୋତେ ଫୋନ୍ କରିଲେ ଆଉ କହିଲେ, ଯାହା ହେଲା ତ ହେଲା, ଆଉ ଏବେ ଆସ ବାହା କରିଦେବୁ କହିଲେ।
ହ୍ୟାଲୋ ବାପା।
କେମିତି ଅଛୁ ଲୋ ମା?
ଭଲ ଅଛି। ଫୋନ୍ କାହିଁ କରିଛ?
ତୁ ତ ସହଜରେ ଆମକୁ ଭୁଲିଗଲୁ। ଆମେ ପରା ତୋର ବାପା ମା, ତୋତେ କ'ଣ ଆମେ ଭୁଲି ପାରିବୁ?
ସେମିତି କାହିଁକି କହୁଛ? ମୁଁ ବି ତମମାନଙ୍କୁ ଭୁଲି ପାରିବିନି। ମା କେମିତି ଅଛି? ତମ ଦେହ ଭଲ ଅଛି ତ?
ଆମେ ସମସ୍ତେ ଭଲ ଅଛୁ ଲୋ ମା। ଯାହା ତ ହବାର କଥା ହେଲାଣି, ତମେ ଦି ଜଣ ପଳେଇ ଆସ, ମୁଁ ତମର ବାହାଘର କରିଦେବି।
ସତ କହୁଛ ବାପା?
ତ ଆମେ ଭାବିଲୁ ଯେ ସେମାନେ ସତ କହୁଛନ୍ ବୋଲି ଆମେ ପଳେଇ ଆସିଲୁ।
ନା ନା, ମୋତେ କଥାଟା କାହିଁ କିଛି ଠିକ୍ ଲାଗୁନି। ତମ ବାପା ଯେମିତିଆ ଲୋକ ମୁଁ ତାକୁ ଭଲସେ ଜାଣିଛି, ସେ କେବେ ବି ଆମ କଥା ରାଜି ହେବେନି।
ଦେଖ, ତମେ ଯାହା ଭାବୁଛ ଭାବ, ମୋତେ ଲାଗୁଛି ବାପା ଚେଞ୍ଜ ହେଇଗଲେଣି। ତା ଛଡ଼ା ମୁଁ ଏତେ ଦିନ ହେଲା ଆସି ଏଠି ରହିଲିଣି, ମୋତେ ଆଉ କିଏ ବାହା ହବ ଯେ?
ତମ ବାପା ଯଦି ଥାନା ଫାଣ୍ଡି କରନ୍ତି?
ଥାନା ଫାଣ୍ଡି କରିବା କଥା ହେଲେ ସେ ଆମକୁ ଡାକନ୍ତେ କାହିଁକି? ଆମେ ଏଠି ଥାଇ ବି ସେ କ'ଣ କେସ୍ କରିପାରିବେନି ନା ପୋଲିସ ଆମକୁ ଖୋଜି ପାରିବନି?
ମୋତେ ଏସବୁ କିଛି ଠିକ୍ଠାକ୍ ଲାଗୁନି।
ତମେ କ'ଣ କହୁଛ, ଆମେ ଯିବାନି? ଏଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି। ଆଉ ଯଦି ମୋ ବାପା ମା ସେମିତି କିଛି କରନ୍ତି, ମୁଁ ଭୁଲିଯିବି ସେମାନେ ମୋ ବାପା ମା ବୋଲି।
ପିଙ୍କି।
ପିଙ୍କି ଆଉ ସୁରେନ ଦୁହେଁ ଆମ୍ବାଦୋଳାରୁ ଫେରି ଆସିଲେ ଟିଟିଲାଗଡ଼। ମନ ଭିତରେ ଅନେକ ଆନନ୍ଦ, ଅମାପ ସ୍ୱପ୍ନ। ଯେଉଁ ଘର ଲୋକମାନେ ତାଙ୍କ ପ୍ରେମକୁ ଅସ୍ୱୀକାର କରୁଥିଲେ, ସେମାନେ ଆଜି ସ୍ୱୀକାର କରୁଛନ୍ତି, ସେମାନଙ୍କୁ ପାଖକୁ ଡାକି ଆଣିଛନ୍ତି, ସେମାନଙ୍କର ବାହାଘର ହବ, ବେଦୀ ସଜା ହବ। କେତେ ଆଶା, କେତେ ସ୍ୱପ୍ନ। ପିଙ୍କିର ବାପା ସତରେ କ'ଣ ରାଜି ହେଇଯାଇଥିଲେ ନା ସେମାନେ ଗୋଟେ ଅଜଣା ଜାଲ ଭିତରେ ଛନ୍ଦି ହେବାକୁ ଯାଉଥିଲେ?
ଆମେ ପଳେଇ ଆସିଲୁ। ତ ସେମାନେ ନେଲେ ଆଉ ଥାନାରେ ଟିଟିଲାଗଡ଼ ଥାନା।
ଟିଟିଲାଗଡ଼ ଥାନା।
ତାପରେ କମ୍ପ୍ରମାଇଜ୍ କରିବା ପାଇଁ କହିଲୁ, କମ୍ପ୍ରମାଇଜ୍ କଲେନି, କେସ୍ କରିବୁ ଏକା କହିଲେ। ତ କେସ୍ କଲା ପରେ କେସ୍ ହେଲେ ତ ମୁଁ ଜେଲକୁ ଯିବି।
କୋର୍ଟରେ ସେଠି ପଚାରିଲେ, ପୁଅ ସହିତ ରହିବୁ?
କୋର୍ଟରେ
ହଁ, ମୁଁ ପୁଅ ପାଖକୁ ଯିବି। ତ ସେମାନେ ମାଷ୍ଟର କହିଲେ, ନାଇଁ, ତୋ ବୟସ ହେଇନି, ବୟସ ହେଲା ପରେ ତୁ ଯିବୁ।
ମାଷ୍ଟର ସାର୍ ଯେତେବେଳେ ପଚାରିଲେ,
ତାପରେ ଆଶ୍ରମକୁ ନେଲେ। ଆଉ ମୋତେ ଭଲ ଲାଗୁନି ଏଠି, ଖାଇବା ପାଇଁ ଇଚ୍ଛା ହେଉନି, ଏମିତି ନିଦ ହେଉନି, ଏମିତି କହୁଥିଲେ। ସେମାନେ ଆସି କହନ୍ତି, ଖାଇନିଅ, ଶୁଅ, ଭଲସେ ରୁହ, ଆଉ ପୁଅ ଆସିଲେ ଆମେ ବାହା କରିକି ପଠେଇବୁ, ସେମିତି କହନ୍ତି।
ପିଙ୍କି, ମୁଁ ଶୁଣିଲି ତମେ କୁଆଡ଼େ ଠିକ୍ସେ ଖିଆପିଆ କରୁନ କି ଅନ୍ୟ ପିଲାଙ୍କ ସହିତ ଠିକ୍ସେ ମିଳାମିଶା ବି କରୁନ। କ'ଣ ହେଇଛି ତମର?
ମ୍ୟାଡ଼ାମ୍, ଏଠି ମୋତେ ଭଲ ଲାଗୁନି।
ତାହେଲେ ତମେ ଘରକୁ ଯାଉନ କ'ଣ ପାଇଁ? ଏଠି ରହୁଛ କ'ଣ?
ଘରକୁ ଗଲେ ବାପା ମୋତେ ଜୋର ଜବରଦସ୍ତି ଅନ୍ୟ କେଉଁଠି ବାହା କରିଦେବେ।
ପିଙ୍କି, ତମେ ବ୍ୟସ୍ତ ହୁଅନି, ମୁଁ ତମ ବାପାଙ୍କୁ ବୁଝେଇଦେବି।
ଚେଷ୍ଟା କରନ୍ତୁ।
ଠିକ୍ ଅଛି, ମୁଁ ତମ ବାପାଙ୍କ ସହିତ କଥା ହେବି। ହେଲେ ତମେ ଯେତିକି ଦିନ ଏଠି ରହିବ ଠିକ୍ସେ ଖିଆପିଆ କରିବ, ହେଲା?
ମୁଁ ବି ତାକୁ ସେଇ କଥା ବୁଝଉଛି।
ହଉ, ତମେ ତାକୁ ଟିକେ ବୁଝାସୁଝା କର ଆଉ ତା ମନଟାକୁ ଟିକେ ପରିବର୍ତ୍ତନ କରିଦେବ, ହେଲା? ମୁଁ ଆସୁଛି।
ଆରେ ଏ ସୁରେନ, ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ଆରେ ତୁ କ'ଣ ମଣିଷ ମାରୁଛୁ? ଭଲ ପାଇଛୁ ତ? ଆରେ ଭଲ ପାଇବାଟା କ'ଣ ଭୁଲ?
ନା ରେ ସାଙ୍ଗ, ଭଲ ପାଇବାଟା ଭୁଲ ନୁହଁ। ପିଙ୍କି କଥା ଶୁଣିକି ତାକୁ ନେଇ ଆସିବାଟା ସେଇଟା ହେଉଛି ମୋର ସବୁଠୁ ବଡ଼ ଭୁଲ। ଯାହାହେଲେ ବି ସେ ନାବାଳିକା ନା, ସେଇଟା ମୋର ଦୋଷ।
ଆରେ ପିଙ୍କି ତ ନିଜେ କୋର୍ଟରେ କହିଲା ଯେ ସେ ତା ଇଚ୍ଛାରେ ତୋ ସାଙ୍ଗରେ ଆସିଛି ବୋଲି। ତା ଛଡ଼ା ଏବେ ବି ସେ ତା ବାପ ଘର ନ ରହି ସୁଧାର ଗୃହରେ ରହୁଛି କେବଳ ତୋରି ପାଇଁ।
ମୁଁ ସବୁ ବୁଝୁଛି ସାଙ୍ଗ, ତଥାପି ଡର ଲାଗୁଛି। ଯଦି ମୋତେ ବେଶୀ ଦିନ ଜେଲ୍ ହେଇଯିବ, ସିଏ କ'ଣ ମୋତେ ଏତେ ଦିନ ଅପେକ୍ଷା କରିବ? ଯଦି ତା ବାପା କ'ଣ କେମିତି କହି ତାକୁ ନେଇ ଆଉ କୋଉଠି ବାହାଘର କରିଦେବେ?
ବଲାଙ୍ଗୀର ଗଲା ପରେ 3 ମାସ ଖାଇନି। ତା ସ୍ୱର ସଦାବେଳେ ସଦାବେଳେ ତା ବୋଲେ କ'ଣ କି ଯେତେବେଳେ ବି ଖାଉଥିଲି ତାକୁ ମୁଁ ଖୁଆଇ ଦେଉଥିଲି, ସେ ବି ନ ଖାଉଥିଲେ ମୁଁ ଖାଉନଥିଲି, ସେମିତି ଥିଲା। ସେ ତ 3 ମାସ ଖାଇନି।
ଏହି ତୁ ନୂଆ ନୂଆ ଜେଲ୍ ଆସିଛୁ ତ ସେଇଥିପାଇଁ ଏମିତି ହଉଛୁ। ଚାଲ ଯିବା, ଚାଲ ଆ।
ବାହାଘରର ମିଛ ପ୍ରତିଶ୍ରୁତି, ତାପରେ ଥାନା, କୋର୍ଟ, ଶେଷରେ ସୁରେନକୁ ଜେଲ୍ ଆଉ ପିଙ୍କି ସୁଧାର ଗୃହରେ। ଏବେ କୁହନ୍ତୁ, ଏଇ ଅକୁହା କଥା ସୁରେନ ଆଉ ପିଙ୍କିର ନା ରୁଗ୍ଣ ମାନସିକତାର?
ତ ମୋ ମା' ବାପା ଜବରଦସ୍ତି କରି ଆଣିବାକୁ ଯାଇଥିଲେ। ମୁଁ ସେମାନଙ୍କୁ କହିଲି ମୋ ମା' ବାପା ପାଖକୁ ଯାଉଛି ବୋଲି। ଆଉ ସେମାନେ କହିଲେ, ହଉ ଠିକ୍ ଅଛି। ତାପରେ ଫୋନ୍ କରି କହିଲି ସେମାନଙ୍କୁ, ଆଉ ସେମାନେ କହିଲେ, ହଉ ଠିକ୍ ଅଛି ଯା, ଆଉ କେବେ ଫୋନ୍ କରିବିନି ବୋଲି କହିଲେ। ତାପରେ ମୁଁ ଆସିବାକୁ ଚାହିଁଲି, ହେଲେ ଆସିପାରିନି।
ବହୁତ କାନ୍ଦିଲି, ଫୋନ୍ କରି ଫୋନ୍ ବି କରୁଥିଲି। ସେ ଯେତେବେଳେ କହିଲା ମୋ ମା' ବାପା କହୁଛନ୍ତି କି ବାହା କରିଦେବୁ ଆଉ ମୁଁ ଯିବି କି ଏମିତି କହିଥିଲା। ଯେତେବେଳେ ମୁଁ କହିଲି ଠିକ୍ ଅଛି, ତୁ ଯଦି ଯିବୁ, ମୁଁ ସଦାବେଳେ ତା ଭବିଷ୍ୟତ ଚାହୁଁଥିଲି କି ତୁ ଭଲ ଭବିଷ୍ୟତ ଚାହୁଁଛୁ, ତୁ ଯିବୁ, ଭଲରେ ରହିବୁ ବୋଲେ ଯା। ଆଉ ଯଦି ମୋତେ ଚାହୁଁଛୁ, ମୋ ସାଙ୍ଗେ ରହିବୁ, ଭଲରେ ଭଲରେ ରହିବୁ ତ ରହିଯା।
ରୁହନ୍ତୁ ମ୍ୟାଡ଼ାମ୍,
ହ୍ୟାଲୋ,
ବାପା ଆସିଛନ୍ତି। ବାପା କହୁଛନ୍ତି ମୁଁ ତାଙ୍କ ସହିତ ଘରକୁ ଯିବା ପାଇଁ। ମୁଁ ତାଙ୍କ ସହ ଘରକୁ ନ ଗଲେ ତମେ ଜେଲରୁ ବାହାରିଲେ ସେ ତମକୁ ମାରିଦେବେ ବୋଲି ଧମକ ଦେଉଛନ୍ତି।
ତମେ କ'ଣ ଭାବୁଛ?
କ'ଣ କରିବି ମୁଁ କିଛି ବୁଝିପାରୁନି। ତମେ କ'ଣ ଭାବୁଛ?
ଦେଖ, ତମ ଇଚ୍ଛା, ତମକୁ ଯେମିତି ଯେଉଁଟା ଭଲ ଲାଗୁଛି ତମେ ସେଇଟା କର।
ମୁଁ ବାପାଙ୍କ ସହିତ ଯିବି ନା ଯିବିନି?
ସେ ପୁଅ ସାଙ୍ଗେ ଯଦି ତୁ ଆସିବୁ, ଗାଁକୁ ଆସିବୁନି। ମୁଁ କହିଲି, ଗାଁକୁ ଯିବିନି ଆଉ କେଉଁଠି ରହିବି ମୁଁ? ଘର ତ ସେଇଠି ଅଛି, ସେଠି ରହିବି। ହଁ, ଠିକ୍ ଅଛି, ଆସିବୁ ଯଦି କେବେ ଦେଖିକି ପୁଅକୁ ମାରିଦେବୁ। ତାପରେ ପୁଣି ଲେଖାପଢ଼ା ହେଇସାରିଲା। ତାପରେ ସେମାନେ ଗୋଟେ ଓକିଲ ନେଇକି ଯାଇଥିଲେ, ଆଉ ସେମାନେ ଲେଖିଦେଲେ ଯେ ଆଜିଠାରୁ ଏ ଝିଅ ମୋର ନୁହେଁ।
ଆପଣ ଯଦି ଭଲ ପାଉଛନ୍ତି ଭଲ ପାଆନ୍ତୁ, ଭଲ ପାଇବାଟା ଖରାପ ଜିନିଷ ନୁହେଁ। କିନ୍ତୁ ଭଲ ପାଇବା ପୂର୍ବରୁ ଖାଲି ଏତିକି କଥା ମନେ ରଖିବେ, ଝିଅଟି ନାବାଳିକା ନୁହେଁ ତ? ଆଉ ଯଦି ନାବାଳିକା ହେଇଥିବ, ଆପଣ ତାକୁ ଘରୁ ନେଇ ଚାଲିଯିବେ, ହୁଏତ ଆପଣ ଆଇନ କାନୁନ ଭିତରେ ଛନ୍ଦି ହେଇଯିବେ, ଆପଣଙ୍କୁ ଜେଲ୍ ହେଇଯାଇପାରେ, ହୁଏତ ବଳାତ୍କାର କେସ୍ରେ ଆପଣ ପଡ଼ିଯାଇପାରନ୍ତି। ତେଣୁ କିଛି ଗୋଟେ ପଦକ୍ଷେପ ନେବା ଆଗରୁ ଟିକେ ଆଗ ପଛକୁ ନିହାତି ବିଚାର କରିବା ଦରକାର। ସୁରେନ ଏକଥାକୁ ଜାଣିନଥିଲା, ଏଇ ଆଇନ କାନୁନ ଜାଲ ଭିତରେ ସେ ଛନ୍ଦି ହେଇଗଲା ପିଙ୍କିର କଥା ରକ୍ଷା କରିବାକୁ ଯାଇ।
ପିଙ୍କି, ଆରେ ପିଙ୍କି।
ହଁ ମ୍ୟାଡ଼ାମ।
ଆରେ ଜାଣିଛୁ, ସୋରେନ ଆଜି ଜେଲରୁ ଖଲାସ ହେଇଛନ୍ତି।
ସତ କହୁଛନ୍ତି? ମୋ ସୋରେନ ଆଜି ଫେରୁଛନ୍ତି?
ହଁ, ସେ ପୁଣି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି।
ନିର୍ଦ୍ଦୋଷରେ? ହେ ଭଗବାନ, ଏତେ ଦିନ ପରେ ମୋ ଡାକ ଶୁଣିଦେଲ।
ପିଙ୍କି, ଆଜି ତୁ ଖୁସି ତ? ଖାଲି ହସିଦେଲେ ହବନି, ମିଠା କାଇଁ?
ସିଏ ଆସିଲେ ଦେବେନି କି?
ଆରେ ମିଠା ମଗାମଗି ପରେ ହବ, ଚାଲ ସବୁ ପିଲାଙ୍କୁ ନେଇକି ଗେଟ୍ ପାଖକୁ ଯିବା। ସେ ପା ଆସିବା ସମୟ ହେଇଗଲାଣି, ଚାଲ।
ଯେଉଁଦିନ ମାନେ ବାହାରିବାକୁ ମୋତେ ଫୋନ୍ କଲେ ଆଗଠୁ ଯେ ମୁଁ ଏଇଦିନ ବାହାରିବି। ତାପରେ ମୁଁ ତାଙ୍କ ମାଆକୁ ଫୋନ୍ କଲି ଆଉ କହିଲି ଆଜି ସେମାନେ ବାହାରିବେ। ସେ ତାଙ୍କ ମା, ତାଙ୍କ ଭାଇ ସମସ୍ତେ ଘରୁ ଯାଇଥିଲେ। ଆଉ ସେମାନେ ଏମାନେ ବାହାରି ସାରିଲା ପରେ 6 ବଜେ ଆଡ଼େ ସବେ ମୋ ସାଙ୍ଗମାନେ ସବେ ଆମେ ଗେଟ୍ ପାଖେ ଠିଆ ଉଠିଥିଲୁ ଆଉ ସେମାନେ ଆସିଲେ।
Suren, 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 Suren.
ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଫେରିବା ଯାଏଁ ଆପଣ ମୋ ପିଙ୍କିକୁ ଦାୟିତ୍ୱରେ ରଖିଛନ୍ତି।
That's my duty, ସେଇଟା ମୋର କର୍ତ୍ତବ୍ୟ ଥିଲା।
ଆଜି ଏତେ ବଡ଼ ଖୁସି ଦିନ, ଖାଲି ଖାଲି ଆସିଛ? ମିଠା କି ଚକୋଲେଟ୍ କିଛି ଆଣିନ?
ଆଣିଛି।
ମ୍ୟାଡ଼ାମ, ମୁଁ ଏବେ ୟାଙ୍କ ସହ ଯାଇପାରିବି ନା?
ନା ରେ ପିଙ୍କି, ତୁ ଏଯାଏଁ ସାବାଳିକା ହେଇନୁ। ସରକାରଙ୍କ ନିୟମ ଅନୁସାରେ ତତେ ଆହୁରି 6 ମାସ ରହିବାକୁ ପଡ଼ିବ। ଆରେ ନା ନା ପିଙ୍କି, ତମେ ଜଣେ ମନ ଦୁଃଖ କର ନା। ତୁ ଏତେ ଦିନ ୱେଟ୍ କଲୁଣି, ଆଉ କ'ଣ ଏତିକି ଦିନ ୱେଟ୍ କରିପାରିବୁନି?
ନିଶ୍ଚୟ ମ୍ୟାଡ଼ାମ।
ସେମାନେ ଅଫିସର ମାନେ କହିଲେ ଯେ ଆମେ ଏବେ ଛାଡ଼ିବୁନି, ଆଉ ଝିଅର ବୟସ ହେଇନି, ତ ବୟସ ସାର୍ଟିଫିକେଟ୍ ଆଣିକି ଦେଖିବୁ, ତାପରେ ଯେ ବିହା କରି ଛାଡ଼ିବୁ।
ଆଲୋ ପିଙ୍କି, ଏଠି ଏକୁଟିଆ କ'ଣ କରୁଛୁ?
ଫୋନଟା ବା ତାଙ୍କୁ ଲଗାଉଛି, ଲାଗୁନି।
ନେଟୱାର୍କ ପ୍ରୋବ୍ଲେମ୍ ଥିବ।
କାଲିଠୁ କଥା ହେଇନି।
ଓହୋ, କୃଷ୍ଣ ବିନା ରାଧା ରହିପାରୁନାହାନ୍ତି ଆଉ।
ହ୍ୟାଲୋ।
ସାର୍ଟିଫିକେଟ୍ ବି ଦେଖିଲେ ଯେ ହଁ ବୟସ ହେଇଯାଇଛି। ତାପରେ ମୋ ମା' ବାପାକୁ ଡାକିଲେ। ପୁଣି ମୋ ମା' ବାପା କହିଲେ, ପୁଣି ମୋତେ ଯିବା ପାଇଁ କହୁଥିଲେ ଏବେ ବି, ମୁଁ ମନା କଲି।
ସାର୍, ପିଙ୍କି ବେହେରାକୁ ଆଜି 18 ବର୍ଷ ପୁରି ଯାଇଛି। ସାର୍, ଆମେ ଏବେ ଦୁଇ ଜଣଙ୍କ ବାହାଘର କରିଦେଇପାରିବା? ଓକେ ସାର୍। ସାର୍, ଏବେ ଉଭୟଙ୍କ ପରିବାର ଆସି ପହଞ୍ଚି ଯାଇଛନ୍ତି। ଓକେ ସାର୍। ସାର୍, ମୁଁ ଏବେ ଗୋଟେ କାମ କରୁଛି, ସେ ଦୁଇ ଜଣଙ୍କୁ ନେଇକି ମ୍ୟାରେଜ୍ ରେଜିଷ୍ଟର ଅଫିସ୍ ଯାଉଛି। ଓକେ ସାର୍। ସାର୍, ରହୁଛି। ମୁଁ ଏବେ ସାର୍ଙ୍କ ସହିତ କଥା ହେଇଗଲି, ସିଏ ତମ ଦୁଇ ଜଣଙ୍କ ବାହାଘରରେ ବି ଉପସ୍ଥିତ ରହିବେ। ଚାଲ ଏବେ ବାହାରି ଯିବା।
ଶୁଣିଲେ ତ ଆଜ୍ଞା ସୁରେନ ଆଉ ପିଙ୍କିର କଥାକୁ? ସାବାସ ସେ ନାବାଳିକା, ନମସ୍ୟ ସେ। ସତରେ ସେ ପ୍ରମାଣ କରିଦେଲା, ଭଲ ପାଇବାରେ ଦୁଇଟା ଶରୀର ହେଇପାରେ, କିନ୍ତୁ ଆତ୍ମା ଗୋଟିଏ। ଧନ୍ୟ ଧନ୍ୟ ସେ ପିଙ୍କି, ସତରେ ସେ ହିଁ ପ୍ରେରଣା।
ଯଦି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି କି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ଦୁଇ ଲୋକ ମନ ହେଲା ଦୁଇ ଲୋକ ଗଲେ, କେସ୍ ବାବଦ ନାଇଁ ନ ନେଇକି ବୁଝାମଣା କରିକି ଲେଖାପଢ଼ା କି ମୋ ଝିଅ ଭଲରେ ରହୁ କି ମୋ ପୁଅ ଭଲ କି ରହୁ, ସେତେ ଲେଖାପଢ଼ା କରି ଥାନାରେ ଛାଡ଼ିଦେବାଟା ଠିକ୍।
ମା' ବାପା ଯେତେବେଳେ ପିଲା ଟୋକା ଯଦି ପଲଉଛନ୍ ବୋଇଲେ ସେତେବେଳେ ମା' ବାପା ଜାତି ଦେଖୁଛନ୍, ତାପରେ ପିଲା କେନ୍ତା କାଣା ସେଟା ଠିକ୍।
ଆଉ ଜାତି ଦେଖୁଛନ୍, ମୋର୍ ମା ବାପା ଯେନ୍ତା ଜାତି ଦେଖିଲେ, ଆଉ ମୋର୍ ଖୁସି ନି ଚାହିଁକିନା ତାକର୍ ଖୁସି ଚାହିଁଲେ, ତାକର୍ ଘରର୍ ଲୋକର୍ ଖୁସି ଚାହିଁଲେ, ନିଜର୍ ଛୁଆର୍ ଖୁସି ନି ଚାହିଁ।
ଆଶା କରୁଛି ଏମିତି ଅନେକ କିଛି କଥା ଆପଣଙ୍କ ଆଖି ଆଗକୁ ଆସୁଥିବ, ଯାହାକୁ ଆମକୁ ନିହାତି ଲେଖିବାକୁ ଚେଷ୍ଟା କରିବେ। ଆମକୁ ଜଣେଇଲେ ହୁଏତ ଅକୁହା କଥାରେ ତାହା ସ୍ଥାନ ପାଇବ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।